କାହାଣୀ ପିୟୂଷକୁ ତିଆରି କରିଛି, ପିୟୂଷ କାହାଣୀକି ତିଆରି କରିନି। ମୁଁ ବି ଅନେକ ୟୁଟ୍ୟୁବରେ ଦେଖିଛି, ଦର୍ଶକ କହିଛନ୍ତି ନା ନା, ସେମିତି କିଛି ଖାସ ନାହିଁ, ଆମ ପଇସା ନଷ୍ଟ ହେଲା। ତେଣୁ ଲୋକ କହିବେ ସଦା, ଦର୍ଶକ ଭଗବାନ, ମତ ତାଙ୍କ।
ଆଜି ଶେଷ ହେଉଛି, ଲୋକମାନଙ୍କର ଅଜସ୍ର ଭିଡ଼ ଦେଖିବାକୁ ମିଳୁଛି। ଆଉ ଦେଖିବାକୁ ମିଳିବନି ପିୟୂଷ ଭାଇଙ୍କୁ, ଆଉ ଦେଖିବାକୁ ମିଳିବନି ଖଣ୍ଡଗିରିର ଯାତ୍ରା। ଲୋକମାନଙ୍କର ଏ ଭିଡ଼କୁ ପିୟୂଷ ଭାଇ କେତେ ମିସ୍ କରିବେ, ସେ ବିଷୟରେ କଥା ହେବା। ଭାଇ, ଅଧା ରାତିର ସାଥି ଆଜି ଆଉ କେବେ ବି ଦେଖିବାକୁ ମିଳିବନି, କଣ?
କାହିଁକି ଦେଖିବାକୁ ମିଳିବନି? ନିଶ୍ଚିନ୍ତ ଦେଖିବାକୁ ମିଳିବ। ମୁଁ ଯେ ତୁଳସୀ ଗଣନାଟ୍ୟ ପଳେଇଗଲା ପରେ ଆଉ ଦେଖିବାକୁ ମିଳିବନି ସେମିତି ନୁହଁ। ମୋ ଜାଗାରେ ଯିଏ ଆସିବ ସିଏ ଅଭିନୟ କରିବେ।
ହେଲେ ନାଟକ ଚାଲିବ?
ଆଜ୍ଞା, କାହାଣୀ ଭଲ, କାହାଣୀ ପିୟୂଷକୁ ତିଆରି କରିଛି, ପିୟୂଷ କାହାଣୀକି ତିଆରି କରିନି।
ବାହାରେ ଦର୍ଶକଙ୍କ ରିଆକ୍ସନ ନେଲୁ ଭାଇ, ମତେ କହିଲେ ଯେ ପିୟୂଷ ଭାଇ ଯୁଆଡେ ଆମେ ସିଆଡେ।
ମୁଁ ବି ଅନେକ ୟୁଟ୍ୟୁବରେ ଦେଖିଛି, ଦର୍ଶକ କହିଛନ୍ତି ନା ନା, ସେମିତି କିଛି ଖାସ ନାହିଁ, ଆମ ପଇସା ନଷ୍ଟ ହେଲା। ତେଣୁ ଲୋକ କହିବେ ସଦା, ଦର୍ଶକ ଭଗବାନ, ମତ ତାଙ୍କ।
ଆଚ୍ଛା, ଲୋକଙ୍କୁ କେତେ ମିସ୍ କରିବେ? ଆଜି ଖଣ୍ଡଗିରି ଯାତ୍ରା ସରୁଛି ଲୋକଙ୍କ।
ନିହାତି, ଯେତେ ସିନ୍ ସରି ସରି ଆସୁଛି, ଦେହରୁ ବଳ ସରି ସରି ଯାଉଛି। ଆପଣ ଦେଖୁଥିବେ ପରିସ୍ଥିତି। ନିହାତି ମିସ୍ ତ ନିହାତି କରିବୁ। ଖଣ୍ଡଗିରି ଆମ ଯାତ୍ରା ଅଧା ରାତିର ସାଥି ମୁଁ ନିହାତି ମିସ୍ କରିବି।
ଭାଇ, ଅଧା ରାତିର ସାଥି ଆଉ ଚାଲିବ?
ନିହାତି ଚାଲିବ।
ଆପଣଙ୍କ ଅପୋଜିଟରେ, ଆପଣଙ୍କ ବଦଳରେ ଆଉ କିଏ?
ଜାଣିନି।
କିନ୍ତୁ ନାଟକ
ନିହାତି ଚାଲିବ, 100% ଚାଲିବ।
ଭାଇ, ଜିନିଷଟା ହଉଛି ଗୋଟେ ପାର୍ଟିକୁ ଆପଣ ପଳଉଛନ୍ତି, ମାମା ମ୍ୟାଡାମ ପଳଉଛନ୍ତି, ସବୁ ପଳଉଛନ୍ତି, ନାଟକର ପୁରା ଜୀବନ ହିଁ ପଳେଇବ ବୋଲି ଲାଗୁଛି।
ନା ନା, ନାଟକ ହିଁ ସମସ୍ତଙ୍କୁ ଜୀବଦାନ ଦେଇଛି। ତେଣୁ ପୁଣି ପୁନର୍ବାର ସେ କଳାକାର ତିଆରି ହେବ।
ଝାଳରେ ଗଡିଗଲେଣି ଭାଇ, ଏ ଝାଳଟା ଆପଣଙ୍କ ପାଇଁ କଣ?
ଦର୍ଶକଙ୍କ ଭଲ ପାଇବା, ଆଉ କିଛି ନାହିଁ।
ଲୋକମାନଙ୍କୁ କିଛି କହିବା ପାଇଁ?
ବାସ୍, ଏମିତି ମୋ ସହିତ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ରଖିଥାନ୍ତୁ। ମୋ ଜୀବନ ଥିବା ପର୍ଯ୍ୟନ୍ତ, ମୋ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କ ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ତ ପିୟୂଷ ଭାଇଙ୍କୁ ଅନେକ ଦେଖିବା ପାଇଁ ଲୋକ ଭଲ ପାଇବେ, ଆଉ ଅଧ ରାତିର ସାଥି ଚାଲିବ, ଆଉ ଲୋକମାନେ ମଧ୍ୟ ଭଲ ପାଇବା ଦେବେ ବୋଲି ଜଣାପଡୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।